ଶିକ୍ଷକଙ୍କ ଘରେ ଫୁଟିଲା ବୋମା। ଆଜି ସନ୍ଧ୍ୟାବେଳେ ଶିକ୍ଷକଙ୍କ ଘରେ ଫୁଟିଲା ବୋମା। ବୋମା ବିସ୍ଫୋରଣରେ ଶିକ୍ଷକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ ପରିସ୍ଥିତିରେ ବୋମା ବିସ୍ଫୋରଣ ହେଲା ତାହା ଜଣାପଡ଼ିନି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରଘୁପତି ନଗର 2 ନମ୍ବର ଲାଇନରେ ବାସ କରନ୍ତି ଶିକ୍ଷକ ଟୁକୁନା ଭୂୟାଁ। ଦୁଇ ମହଲା ବିଶିଷ୍ଟ ଘର ଉପର ରୁମ୍ରେ ନିଜ ପରିବାର ସହ ରହନ୍ତି ଟୁକୁନା ସାର୍। ଆଜି ସନ୍ଧ୍ୟା ପ୍ରାୟ 7ଟା ବେଳେ ସାର୍ ଘରେ ଏକୁଟିଆ ଥିଲେ। ଠିକ୍ ସେହି ସମୟରେ ହଠାତ୍ ବୋମା ବିସ୍ଫୋରଣ ହେବାର ଶବ୍ଦ ଶୁଣିବାକୁ ମିଳିଥିଲା। ଶବ୍ଦ ଶୁଣି ସାହି ଭାଇ ସେଠାକୁ ଧାଇଁ ଯାଇଥିଲେ। ସେଠାକାର ପରିବେଶ ଧୂଆଁମୟ ହୋଇଯାଇଥିଲା। ଘର ଭିତରେ ବୋମାର ସୁତୁଲି ଓ ଗନ୍ ପାଉଡର ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଗୁରୁତର ଅସୁସ୍ଥ ହୋଇଥିଲେ ଟୁକୁନା ଭୂୟାଁ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ହେଲେ କିଭଳି ବୋମା ଫୁଟିଲା ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ବିଜୟଲକ୍ଷ୍ମୀ ପାଣିଗ୍ରାହୀ।
ଯେ ଆହତ ହେଇଛନ୍ତି ସେ କ'ଣ ହେବେ ଆଉ କ'ଣ?
ମୋ ହଜବେଣ୍ଡ ହେବେ ସେ।
ହଁ, କେମିତି କ'ଣ, କେତେବେଳେ ଆପଣ କ'ଣ ଖବର ପାଇଲେ, ସେ କ'ଣ ଜଣା?
ତାଙ୍କ ନାଁ ଟୁକୁନା ଭୂୟାଁ, ସେ ଦିଗପହଣ୍ଡି ବ୍ଲକରେ CRC ଅଛନ୍ତି। ମୁଁ ଆମ୍ବଗଡ଼ରେ ରହେ। ତ ମୋତେ 7ଟା ବେଳେ ପୁଅ ଫୋନ୍ କଲା ଯେ ମମି, ବାବା ସିରିୟସ୍। ମୁଁ ପଚାରିଲି କ'ଣ ହେଲା ନା କ'ଣ ତାଙ୍କର, ମାନେ ସେ ବୁଝିନି ଯେ କିଏ ବମ୍ ପକେଇଛି, କିନ୍ତୁ ପୁରା ରକ୍ତାକ୍ତ ହେଇକିରି ଅଛନ୍ତି ଦେହ। ମୁଁ ସାଙ୍ଗେ ସାଙ୍ଗେ ସିରିୟସ୍ ହେବାରୁ ମୁଁ ଆସିଲି, ଆଉ କିଛି ଜାଣିନି ଏ ବିଷୟରେ।
ପୁଅ କୋଉଠି ଥିଲା ମ୍ୟାଡ଼ାମ୍ ସେ ଟାଇମ୍ରେ? କୁଆଡ଼େ ଯାଇଥିଲା ନା ଘରେ ଥିଲା ନା ବାହାରେ ଥିଲା?
ସେ ଟାଇମ୍ରେ ପୁଅ, ହଁ, ପୁଅ ବାହାରେ ଥିଲା। ପୁଅ ବାହାରେ ଥିଲା।
କ'ଣ କାହା ସାଙ୍ଗେ ଶତ୍ରୁତା ଥିଲା ନା କ'ଣ ପାଇଁ?
ସେଇଟା ସାର୍ ତ ମୁଁ କହିପାରିବିନି, କାହିଁକିନା ଆମେ ସେମିତି କିଛି ଜାଣିନି, ଆଉ ଯାହା ତଦନ୍ତ କଲେ ଜଣାପଡ଼ିବ ଆଉ।
ନା କିଛି ବୋମା ଫୋମା ରଖିଥିଲେ ନା କିଏ ଆଣି ବୋମା ମାଡ଼ କରିକି ଯାଇଛି, କ'ଣ ଜଣାପଡ଼ୁଛି?
ନା, ତାଙ୍କେ ଯାହା କହିବାରେ ଆଣିକିରି କିଏ ପକେଇଛି, ଉପରେ ଉପରେ
ହୁଁ ହୁଁ
କେତେ ଜଣ ଆସିଥିଲେ କ'ଣ କହୁଛନ୍ତି?
ପକେଇଛି। ନା, ସେଇଟା ବି ମୁଁ ଜାଣିନି, କାହିଁକିନା ତାଙ୍କ ଯେହେତୁ କହିପାରୁନାହାନ୍ତି, ଯାହା କହିଛନ୍ତି SP ସାର୍ଙ୍କୁ ସେ ବୟାନ ଦେଇଛନ୍ତି ଯାହା କିଛି।
ହୁଁ ଆପଣ ପାଖରେ ରହୁନାହାନ୍ତି କି ମ୍ୟାଡ଼ାମ୍?
ନା।
ଶତ୍ରୁତା କାହା ସହିତ ନଥିଲା କି?
ସାର୍, ସେଇଟା ତ ମଣିଷ ମାତ୍ରେ ମୁଁ ସେଇଟା କହିପାରିବିନି, କାହିଁକିନା ମୁଁ ଜାଣିବାରେ ସେମିତି କିଛି ନାହିଁ।
ହୁଁ,
ଆଉ ଯଦି କିଏ କ'ଣ ବାହାରେ ଥିବ ସେଇଟା ମୁଁ କହିପାରିବିନି।
ଠିକ୍ ଅଛି ସାର୍। କ'ଣ ସାର୍ ଜଣାପଡ଼ୁଛି, ରଘୁପତି ନଗର ସେକେଣ୍ଡ ଲାଇନ୍ରେ ତ ବୋମା ଫୁଟିଛି, କ'ଣ ସାର୍ ତାଙ୍କ ଘର ଭିତରୁ ଆସି ବୋମା ମାଡ଼ କରିଛନ୍ତି ନା କେମିତି କ'ଣ ଘଟଣା ଘଟିଲା? ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ସେ ରଘୁପତି ନଗରରେ ଜଣେ ଅଛନ୍ତି ମିଡ଼ିଲ୍ ଏଜ୍ଡ ଲୋକ, ଟୁକୁନା ଭୂୟାଁ ବୋଲି ଜଣେ ମିଡ଼ିଲ୍ ଏଜ୍ଡ ପର୍ସନ୍।
ଟୁକୁନା ଭୂୟାଁ।
ତାଙ୍କେ ଘରରେ ଥିଲାବେଳକୁ ତାଙ୍କ ଉପରେ କିଏ ଜଣେ ଲୋକ ଆସିକି ବମ୍ ମାଡ଼ ହେଇଛି ବୋଲି ରିପୋର୍ଟ ଆସିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେ ସ୍ପଟକୁ ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଲା ଆଉ ତାଙ୍କୁ ହସ୍ପିଟାଲ ବି ଧରିକି ଆସା ହେଇଛି। ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଷ୍ଟେବଲ୍ ଅଛି। ତା ଟ୍ରିଟମେଣ୍ଟ ଆମେ ମନିଟର କରୁଛୁ, ଟ୍ରିଟମେଣ୍ଟ ବି ଚାଲିଛି ଆଉ ସେ ସ୍ପଟ୍ରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯିଏ କରୁଥିଲେ ବୋଲି ଖୁବ୍ ଶୀଘ୍ର ଜଣାପଡ଼ିବ, ଧରା ପଡ଼ିବ।
ସାର୍, କେତେ ଜଣ ଆସିଥିଲେ କ'ଣ ସାର୍?
ସାର୍, କେମିତି କ'ଣ ଆସିଛନ୍ତି, କେତେ ଜଣ ଆସିଥିଲେ, କ'ଣ ବି ଜଣାପଡ଼ୁଛି?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଏକ୍ଜାକ୍ଟଲି। କିଛି କିଛି କ୍ଲୁ ଅଛି, ତା ବେସିସ୍ରେ ଆମେ ଆଉ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବୁ। ମୁଁ ଏକ୍ସପେକ୍ଟ କରୁଛି ଖୁବ୍ ଶୀଘ୍ର ଆରେଷ୍ଟ ହେଇଯିବ ବୋଲି
କ'ଣ କାମ କରନ୍ତି
ସାର୍, ସେ ଜଣେ ଥିଲେ ଘରେ ନା ଆଉ କିଏ ଥିଲେ ସାର୍?
ସେ ଯେତେବେଳେ ଘଟଣା ଘଟିଲା, ସେ ଘର ଭିତରେ ସେ ଜଣେ ଥିଲେ, କିନ୍ତୁ ତାଙ୍କ ଉପରେ ଆଉ କିଛି ତାଙ୍କର ପୁଅ ଆଉ ତାଙ୍କର ସାଙ୍ଗମାନେ ଥିଲା ଭଳିଆ ଖବର ଅଛି। ତ ସେମାନେ ତାପରେ ଧରିକି ପହଞ୍ଚେଇଲେ ଆଉ ଆମର ଟିମ୍ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଯେହେତୁ ଚାଲିଛି, କିଛି କିଛି କଥା କରିପାରୁଛନ୍ତି, ତାଙ୍କଠୁ ଆମେ କିଛି ଷ୍ଟେଟମେଣ୍ଟ ନେଇକି ଆଉ ଇନଭେଷ୍ଟିଗେସନ୍ ଆଗକୁ ଯିବ।
ସାର୍? ବୋମା କିଏ ଆଣି ଫୁଟେଇଛନ୍ତି ନା ନିଜେ ରଖିଥିଲେ କିଛି ବୋମା ଫୁଟି ଯାଇଥିବାର କିଛି ସନ୍ଦେହ କରାଯାଉଛି?
ସେଇଟା ଆମେ ଆହୁରି ତଦନ୍ତରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ଲୋକ କରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଆମେ ଖୋଜୁଛୁ।
କ'ଣ କାମ କରୁଛନ୍ତି, କ'ଣ ଜଣାପଡ଼ୁଛି ସେ
ଇଏ ବ୍ଲକ ଏଜୁକେସନ୍, ବ୍ଲକ BDO ଅଫିସରେ ଗୋଟେ ଏମ୍ପ୍ଲୟି ଅଛନ୍ତି, CRC member ଅଛି।
ଦିଗପହଣ୍ଡି CRC? ଠିକ୍ ଅଛି।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।